ହାଇ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। 24 ଫେବୃଆରୀ ଦିନ ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା, 19ତମ କିସ୍ତିର 2000 ଟଙ୍କା। କିନ୍ତୁ ଏହି ଚାଷୀଙ୍କ ଖାତାକୁ ଆସିବନି କିଷାନ ଯୋଜନାର ଟଙ୍କା। କାରଣ କ'ଣ ପାଇଁ ଜାଣନ୍ତୁ। ଆଉ ଯେଉଁମାନେ ଟଙ୍କା ପାଉନାହାନ୍ତି ପିଏମ୍ କିଷାନ ଯୋଜନା ଟଙ୍କା, ଆପଣମାନେ ଏହି ଭିଡ଼ିଓରେ ସମସ୍ତ ଇନଫର୍ମେସନ୍ ରହିଛି। କାହିଁକିନା ଅନେକ ଦିନରୁ ଅନେକ ଚାଷୀ ଅଛନ୍ତି ଓଡ଼ିଶାରେ, ସେମାନେ କିଷାନ ଯୋଜନା ଟଙ୍କା ପାଇପାରୁନାହାନ୍ତି। ଏବେ ସମସ୍ତଙ୍କୁ କିଷାନ ଯୋଜନା ଟଙ୍କା ମିଳିବ। ଏହି ପ୍ରକ୍ରିୟା କଲେ ଆପଣମାନେ ପାଇବେ। ଆପଣମାନେ କ'ଣ ଭୁଲ ରହିଛି, ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ, ଯାହାଫଳରେ ଆପଣମାନେ ଗୋଟେ ଦିନ ଭିତରେ ଏହି ସମସ୍ତ କାମ କଲେ ଆପଣମାନେ ମଧ୍ୟ କିଷାନ ଯୋଜନାରେ ଟଙ୍କା ପାଇପାରିବେ। କାହିଁକିନା ରିପୋର୍ଟରେ ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ସେମାନଙ୍କର ଏହି ଭୁଲ ତ୍ରୁଟି ରହିଛି, ସେମାନେ ଟଙ୍କା ପାଇପାରୁନାହାନ୍ତି। ସୁଭଦ୍ରା ଭଳି ଆପଣଙ୍କର ବ୍ୟାଙ୍କ ଆଧାର ଏହି କନେକ୍ସନ୍ ଯୋଗୁଁ ଆପଣମାନେ କେମିତି କ'ଣ ରହିଛି, ଏହି ଭିଡ଼ିଓରେ ଜାଣିପାରିବେ। ତେବେ ପ୍ରଥମେ ଜାଣନ୍ତୁ ରିପୋର୍ଟ କ'ଣ ଆସିଛି। ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଏବେ ଲାଇକ୍ ଆଉ ସବୁଆଡ଼େ ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତେ ଇନଫର୍ମେସନ୍ଟି ପାଇପାରିବେ ଆଉ ସମସ୍ତେ ଅପଡ଼େଟ୍ ହୋଇ ମଧ୍ୟ ଏହି କାମ କରିପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ରେ ସର୍ବପ୍ରଥମେ ପାଇପାରିବେ। ତେବେ କ'ଣ ରିପୋର୍ଟ ଆସିଛି, ଚାଲନ୍ତୁ ଜାଣିବା। ତେବେ ସୂଚନା ରହୁଛି କି ସରକାର ପ୍ରତିବର୍ଷ 6000 ଟଙ୍କା ଦେଉଛନ୍ତି, ଯାହା ତିନୋଟି କିସ୍ତିରେ 2-2 ହଜାର ଟଙ୍କା ଲେଖାଏ, ଯାହା ଟୋଟାଲ ଭାବେ ବର୍ତ୍ତମାନ ସୁଦ୍ଧା 18ତମ କିସ୍ତି ଟଙ୍କା ମିଳିସାରିଛି ଅକ୍ଟୋବର 5 ତାରିଖ ସୁଦ୍ଧା। ତେବେ ବର୍ତ୍ତମାନ ଏହି ଯୋଜନା ଅଧୀନରେ ଲାଭ ନେଉଥିବା କୃଷକମାନେ ଏହି ଯୋଜନାର 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତେବେ ସୂଚନା ରହୁଛି କି ଯାହା ନିଜେ ଫେବୃଆରୀ ମାସରେ ପଠାଯିବ ବୋଲି ଦେଶର ତେବେ କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହି ଘୋଷଣା କରିଛନ୍ତି। 19ତମ କିସ୍ତି ଟଙ୍କା ନରେନ୍ଦ୍ର ମୋଦି ରିଲିଜ୍ କରିବେ। ତେବେ ସୂଚନା ରହୁଛି କି ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶ ଯାଇ ଏହି ଟଙ୍କା ରିଲିଜ୍ କରିବେ, 19ତମ କିସ୍ତି ଟଙ୍କା। ଏଥିରେ ପାଖାପାଖି 13 କୋଟିରୁ ଅଧିକ ଚାଷୀଙ୍କର ଆକାଉଣ୍ଟକୁ ଡେବିଟ୍ ମାଧ୍ୟମ ଅର୍ଥାତ୍ ସିଧାସଳଖ ଲାଭାନ୍ତିକ ଡେବିଟ୍ ମାଧ୍ୟମରେ ବ୍ୟାଙ୍କ ଖାତାରେ ଟଙ୍କା ପଠାଯିବ 2000 ଟଙ୍କା। କିନ୍ତୁ ଏଥିରେ ସମସ୍ତ କୃଷକ ଏହି କିସ୍ତିର ଲାଭ ପାଇପାରିବେ ନାହିଁ। ଯେଉଁ କୃଷକମାନେ ଏପର୍ଯ୍ୟନ୍ତ eKYC ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ଏହି କୃଷକମାନେ ବର୍ତ୍ତମାନ କିସ୍ତିର ଲାଭ ପାଇପାରିବେ ନାହିଁ। ବୁଝିପାରୁଥିବେ eKYC ପ୍ରକ୍ରିୟା, କାହିଁକିନା ଅନେକ ଚାଷୀ ମୃତ୍ୟୁ କରିସାରିଛନ୍ତି, ସେମାନେ ଟଙ୍କା ପାଇପାରୁନାହାନ୍ତି, ପାଉଛନ୍ତି, କିନ୍ତୁ ସେଥିପାଇଁ ସେ ସରକାର eKYC ପ୍ରକ୍ରିୟା କରିଛନ୍ତି। ଏହା ସହିତ ଏହି କୃଷକମାନେ ପରବର୍ତ୍ତୀ କିସ୍ତିର ଲାଭ ପାଇପାରିବେ ନାହିଁ। ଏହା ବ୍ୟତୀତ ଯେଉଁ କୃଷକମାନେ ଜମି ଯାଞ୍ଚ କରିନାହାନ୍ତି, ସେମାନେ ମଧ୍ୟ ଏହି ସୁବିଧା ପାଇପାରିବେ ନାହିଁ। ଏହା ସହିତ ଏହି ଯୋଜନାର ଲାଭ ପାଇବା ପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡେବିଟ୍ ଅର୍ଥାତ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ବିକଳ୍ପ ରହିବା ଆବଶ୍ୟକ। ଯେପରିକି ସୁଭଦ୍ରା ଯୋଜନାରେ ଯେପରି ଡେବିଟ୍ ଲିଙ୍କ ହେଉଛି, ସେହିପରି ଆପଣଙ୍କ ଆଧାର ସହିତ ଡେବିଟ୍ ଲିଙ୍କ ମଧ୍ୟ କରିବା ଜରୁରୀ। କାହିଁକିନା ଅନେକ ଚାଷୀଙ୍କର ଲିଙ୍କ ପୂର୍ବରୁ କରିଥିଲେ, କିନ୍ତୁ ସେମାନେ ଜାଣିଛନ୍ତି, କିନ୍ତୁ ଏବେ ଲିଙ୍କ ଫେଲ୍ ହୋଇଯାଇଥିବ। ତେଣୁକରି ଆପଣମାନେ ଏ କାମ କରିଦିଅନ୍ତୁ, କିଷାନ ଯୋଜନାର ଟଙ୍କାଟି ପାଇପାରିବେ। ସବୁ ଡକୁମେଣ୍ଟ ଆପଣ ଚାଷୀ ହୋଇଛନ୍ତି, କିନ୍ତୁ ନାଁ ଅଛି, ସବୁକିଛି ଅଛି, ଆପଣ ଟଙ୍କା ପାଇପାରୁନାହାନ୍ତି, କିନ୍ତୁ ଏହି ଭୁଲ ଯୋଗୁଁ ଟଙ୍କାଟି ପାଇପାରୁନାହାନ୍ତି। ଆପଣ ଥରଟିଏ ଯାଞ୍ଚ କରନ୍ତୁ। ଅନେକ ହିତାଧିକାରୀ ଏମିତି ରହୁଛନ୍ତି, ସେମାନେ ଜାଣିପାରୁନାହାନ୍ତି। ତେଣୁ ସେମାନେ ଭାବିଛନ୍ତି କି ସେମାନଙ୍କର ଡେବିଟ୍ ଲିଙ୍କ ଅଛି, କିନ୍ତୁ ଥରଟିଏ ଯାଇ ଆପଣମାନେ ଥରଟିଏ ଚେକ୍ କରିଦିଅନ୍ତୁ। ତେବେ ଏହି ଯୋଜନାରେ ଆକାଉଣ୍ଟରେ ଡେବିଟ୍ ମାଧ୍ୟମରେ ଟଙ୍କା ଆସୁଛି, ତେଣୁକରି ଆପଣମାନେ ଏହାକୁ ତୁରନ୍ତ ଯାଞ୍ଚ କରନ୍ତୁ, ଜମି ଯାଞ୍ଚ ମଧ୍ୟ କରନ୍ତୁ। ଜମି ତ ପ୍ରତ୍ୟେକଟି ପ୍ରାୟ ଚାଷୀଙ୍କର ଠିକ୍ଠାକ୍ ରହୁଛି, କିନ୍ତୁ ଏ ଡେବିଟ୍ ଲିଙ୍କ ଅନେକ ଚାଷୀ ଭାଇମାନଙ୍କର ରହୁନାହିଁ। ତେଣୁ ଏହାକୁ ଠିକ୍ ଭାବେ କରିବା ପାଇଁ ପରାମର୍ଶ ଦିଆଯାଇଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ କିଷାନ ଯୋଜନା ଟଙ୍କା ପାଇଛନ୍ତି କି ନାହିଁ, ଭିଡ଼ିଓରେ କମେଣ୍ଟ କରନ୍ତୁ।